ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ପଞ୍ଚାୟତଠାରେ ବିଶ୍ୱବସୁ ଶବର ସମାଜର ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର ମହିଳା ଓ ପୁରୁଷ ଏକତ୍ରିତ ହୋଇ ପାରମ୍ପରିକ ଗୀତ, ବାଜା, କୀର୍ତ୍ତନ ମାଧ୍ୟମରେ ଗ୍ରାମ ପରିକ୍ରମା କରି କଳସ ଯାତ୍ରା କରିଛନ୍ତି। କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ଶବର ନାରାୟଣ ଦାରୁବ୍ରହ୍ମଙ୍କ ଆଦେଶ କ୍ରମେ ଶବର ସମାଜର ସଭାପତି ସୋମନାଥ ଖମାରୀ, ଉପସଭାପତି ତେଜ କୁମାର ଶବର, ସମ୍ପାଦକ ବିଦୁର କୁମାର ଶବର ଓ ଜିଲ୍ଲାର 13 ଗୋଟି କେନ୍ଦ୍ରର ସଭାପତି ଓ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ ଶ୍ରୀ ଶ୍ରୀ ସଦ୍ଗୁରୁ ଯୁବରାଜ ଟିକି ବାବା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ନଲୱା ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ କୁମରମଣି ଶବର, ଅବସରପ୍ରାପ୍ତ ତହସିଲଦାର ନୂଆପଡ଼ା ଜିଲ୍ଲାର ଦେବେନ୍ଦ୍ର ରାଉତ। ଏଥିରେ ଶବର ସମାଜର ସବୁ ସଦସ୍ୟ ସହଯୋଗ କରି କାର୍ଯ୍ୟକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବତୀମାନଙ୍କ ସମ୍ବଲପୁରୀ ନୃତ୍ୟ ସମସ୍ତଙ୍କୁ ଆକର୍ଷଣ କରିଥିଲା। କାର୍ଯ୍ୟକ୍ରମରେ ବାଳକୃଷ୍ଣ ଶବର ମଞ୍ଚ ପରିଚାଳନା କରିଥିଲେ।
ମାନଙ୍କର ST tribal caste ନେ ଆସୁଛନ୍, ଆଉ କାଣା ସବୁ ଆପଣମାନଙ୍କର ଦାବି ରହିବା ଆଗାମୀ ଦିନରେ, ଆଉ ଯେତେବେଳେ ସରକାର ଅଣଦେଖା କରୁଥିବାର ଅନେକ ସେମାନେ ଅଭିଯୋଗ ମଧ୍ୟ କରୁଛନ୍, କାଣା ବାର୍ତ୍ତା ଦେବେ?
ମୁଁ ତମାମ ସଭାରେ ମୁଁ ତମାମ ସଭାରେ ସଭାକୁ ମୁଁ କ୍ଷମା ମାଗିବା ପାଇଁ ଚାହୁଁଛି।
ଆମର ବାର୍ତ୍ତା ହେଲା ଭେଟଘାଟ ଗୋଟେ ଏଇଟା ମାଟିର ପର୍ବ ଏ।
ସଭାର ନୀତି ନିୟମକୁ ଟିକେ ମୁଁ ବ୍ୟତିକ୍ରମ କରୁଛି। ମୁଁ ମଞ୍ଚର ସଞ୍ଚାଳକ ହିସାବରେ, ମୁଁ ମଞ୍ଚର ସୂତ୍ରଧର ହିସାବରେ ମୁଁ ତମାମ ସଭାକୁ କ୍ଷମା ମାଗି ମୁଁ
ସବୁ ଅଧିକାର ଉପରେ ଆମେ ଆଗାମୀ ଦିନରେ ସଚେତନ କର୍ମୁ।
ବ୍ୟସ୍ତତା ବଶତଃ ପୂଜ୍ୟ ସାଂସଦଙ୍କର ବ୍ୟସ୍ତତା ବଶତଃ ମୁଁ ଟିକେ ବ୍ୟତିକ୍ରମ କରିବି, ସଭାକୁ ଟିକେ ବ୍ୟତିକ୍ରମ କରିବି, ଯେହେତୁ ସେ ଆଜି ଦିଲ୍ଲୀ ଯିବେ।
ଆଉ ନୂଆଖାଇ ଭେଟଘାଟ ଗୋଟେ ଏଇଟା ଗୋଟେ ମାଧ୍ୟମ। ମାଧ୍ୟମରେ ଆମର ଅଧିକାର ଗୁଡାକ ଅଛି, ଚେଷ୍ଟା କର୍ମୁ। ଏଇଟା ଖାଲି ଶବର ଜାତି ନେଇ ସେ ଏଜ୍ ଏ ହୋଲ୍ ଭାରତର ସାମ୍ବିଧାନିକ ବ୍ୟବସ୍ଥା ଅଛି, ଜିଲ୍ଲା ସ୍ତରରେ ଜିଲ୍ଲା ସ୍ତରୀୟ ସବୁ କିଛି ସୁବିଧା ସୁଯୋଗର ବିକାଶର ମାନ୍ୟତା ଯେନ୍ ସାମ୍ବିଧାନିକ ତାର ଉପରେ ଅନ୍ୟ ଜାତିମାନଙ୍କ ସହିତ ବି ସଂଗଠନ ସହମତି ନେଇକରି ତାଙ୍କ ସହିତ ଯୋଗାଯୋଗ କରିକି ଜିଲ୍ଲା ସ୍ତରରେ ଏକ ହେଇକରି
ଆସନ୍ତାକାଲି ତାଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଗୋଟେ ଷ୍ଟାଣ୍ଡିଂ କମିଟିର ମିଟିଂ ଅଛି। ସେ ଦିଲ୍ଲୀ ଯିବେ, 4ଟାରେ ତାଙ୍କର ଫ୍ଲାଇଟ୍ ଅଛି, 6ଟାରେ ତାଙ୍କର ଫ୍ଲାଇଟ୍ ଅଛି। ତେଣୁକରି ସେ ମୁଖ୍ୟ ବକ୍ତା ପରେ ଆମେ ତାଙ୍କୁ ଶୁଣିବା କଥା, ସେଠୁ ଭାଷଣ ଦେଲା ପରେ ବିଦାୟ ହେବେ।
ଯାହା କିଛି ଅଧିକାର ମାନେ ଏଇ ନୂଆପଡ଼ା ଜିଲ୍ଲାରେ ଅଧିବାସୀ ହିସାବରେ ମାନ୍ୟତା ଆମର କାଣା ଏ ବର୍ତ୍ତମାନ ପରିସ୍ଥିତିରେ ଆମର ଅଧିକାର ଯଦି ସଚେତନ କଥା ଅଧିକାରର କଥା ଯଦି କହିମୁ, ଆମେ ନୂଆପଡ଼ା ଜିଲ୍ଲା ଅଧିବାସୀ ବୋଲି କହିବାଟା ବି ଆମର ଲାଗି ସମ୍ଭବ ନୁହେଁ ସେ, କାରଣ ଆମର ଜିଲ୍ଲାରେ ଆମେ ବର୍ତ୍ତମାନ ଆମେ ପିଅନ କି ଚପରାସି ଅର୍ଡରଲିଟେ ବି ନେଇ ପାରବାର।
ତେଣୁକରି ମୁଁ କ୍ଷମା ଚାହୁଁଛି। ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ବସନ୍ତୁ ଏବଂ ଆମ ଜାତି ଭାଇ ହାତୀ, ଆମ ଜାତିର ଗର୍ବ ଗୌରବ, ଯିଏକି ପ୍ରଥମ ସାଂସଦ, ପ୍ରଥମ MP ରାଜ୍ୟସଭା, ଆମ ଜାତିର ସମାଜରୁ ଯାଇଛନ୍ତି ନୂଆଦିଲ୍ଲୀକୁ। ତାଙ୍କ କଥା ଆମେ ଆଗ୍ରହପୂର୍ବକ ଭାବରେ ତେଣୁକରି ମୁଁ ପୂଜ୍ୟ ନିରଞ୍ଜନ ବିଶି ମାନ୍ୟବର ସାଂସଦ ରାଜ୍ୟସଭା ମହୋଦୟଙ୍କୁ ଅନୁରୋଧ କରୁଛି ତାଙ୍କର ଭାଷଣ ପ୍ରାଞ୍ଜଳ ଭାବରେ ରଖିବେ।
ଆଉ ଆମର ଜିଲ୍ଲା କେନ୍ ପରିପ୍ରେକ୍ଷୀ ହେଲା, ତାର ଉପରେ ଆମର ମାନଙ୍କର ତର୍ଜମା ହେବା। ଆଉ ଏଇଟା ହେବା ଆର୍ଥିକ ଅଧିକାର ଉପରେ ବି ୟାର ଉପରେ ଆମର ଲଢ଼େଇ ହେବା। ଆର୍ଥିକ ଅଧିକାର ଜିଲ୍ଲା ସ୍ତରରେ ଭାରତ ସରକାର, ରାଜ୍ୟ ସରକାର ଏଣ୍ଟାୟାର ଜିନିଷଟା ଜନସଂଖ୍ୟା ତୁଳନା ଅନୁପାତରେ ଯଦି ଇୟରମାର୍କ ନେଇ କରେ, ତାହେଲେ ଆମର କୌଣସି ଦୃଷ୍ଟିରୁ ବିକାଶ ନେଇପାରେ। ସେ ଲଢ଼େଇକେ ଆମେ ଆଗାମୀ ଦିନରେ ଜାରି ରଖମୁ। ଦରକାର ପଡ଼ିଲେ ଆନ୍ଦୋଳନ କର୍ମା। ନୀତି ନିୟମକେ ଯଦି ତର୍ଜମା କରାଯିବା, କୋର୍ଟ କଚେରୀ ମାଧ୍ୟମରେ ଅପ୍ ଟୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବା ଲାଗି ଆମେ ଯୋଜନା କର୍ମୁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ ଆଜ୍ଞା।
ବିଶ୍ୱବସୁ ଶବର କଲ୍ୟାଣ ସମିତି ତରଫରୁ କୋମନା ବ୍ଲକ ଅନ୍ତର୍ଗତ ନୂଆଖାଇ ଭେଟଘାଟ କରାଯାଇଥିଲା। ଏଥିରେ ହଜାର ହଜାର ସୌଭାଗ୍ୟର କଥା ଯେ ଆମ ଜାତିର ଗର୍ବ ଗୌରବ, ଆମ ଜାତିର ପୁଅ ଶିରୋମଣି ପରମ ପୂଜ୍ୟ ସଦ୍ଗୁରୁ ଶ୍ରୀ ଶ୍ରୀ ଟିକି ବାବା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହୋଇଥିଲେ ଏବଂ ସମସ୍ତଙ୍କୁ ସେ ଶୁଭ ଆଶୀର୍ବାଦ ଦେଇଥିଲେ। ତେଣୁକରି ଆମେ ସମସ୍ତେ ଖୁସି। ଏଇ ଆଦିବାସୀ ସମାଜ ବା ବିଶ୍ୱବାସୀ ଶବର ସମାଜ ନୂଆଖାଇ ଭେଟଘାଟ ମାଧ୍ୟମରେ ଏକତ୍ରିତ ହୋଇ ଆମ ଭାଇଚାରା ଏବଂ ବନ୍ଧୁତ୍ୱର ପ୍ରକାରରେ ବାନ୍ଧି ରଖିବୁ ଏବଂ ଆମ ଜାତି ସମାଜ ପାଇଁ ସରକାର ଯୋଉ ଅଧିକାର ଦେଇଛି, ସେ ଅଧିକାରକୁ ଆମେ ଠିକ ଭାବରେ ସାବ୍ୟସ୍ତ କରିବୁ। ଏହା ହେଉଛି ଆମର ମୁଖ୍ୟ ନୂଆଖାଇ ଭେଟଘାଟ ଆୟୋଜନର କାର୍ଯ୍ୟକ୍ରମ।
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।